ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଡାଲମା ବନେଇବା, ଯାହାର ନାଁ ହେଲା ପାଣିକଖାରୁ ଡାଲମା। ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏହି ପାଣିକଖାରୁ ଡାଲମା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। କିଛି ପାଣି କଖାରୁକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି, ଗୋଟେ ଗାଜରକୁ ଏମିତି କାଟି ନେଇଛି, ଅଳ୍ପ ଟିକେ ଆଳୁ, କିଛି ଭଜା ମୁଗ ଡାଲି, ଅଳ୍ପ ଟିକେ ବଡ଼ିକୁ ଏମିତି ଭାଜି ନେଇଛି, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ରସୁଣ। ଆପଣ ଏଠି ରସୁଣକୁ ଛେଚିକି ବି ନେଇପାରିବେ। ଫୁଟାଇବା ପାଇଁ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇ ନେଇଛି ଓ ଗୋଟେ ଛୋଟ ଚାମଚ ଫୁଟଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ସୋରିଷ ତେଲ। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କୁକର୍ ବସାଇ ନେବା ଏବଂ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଟିକେ ଗରମ ହୋଇ ଆସିଲେ ଏଥିରେ ପରିବାକୁ ପକାଇ ନେବା। ଏଠି ଆମେ ବେଶୀ ପରିବା ୟୁଜ୍ କରିନେ, କାରଣ ଅଲଗା କିଛି ପରିବା ୟୁଜ୍ କଲେ ପାଣି କଖାରୁର ଫ୍ଲେଭର୍ ଭଲ ଆସିନଥାଏ। ପରିବା ସବୁକୁ ପକାଇ ନେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ପରିବା ଆମର ଫୁଟି ଆସିଲାଣି। ଏଥିରେ ଭଲରେ ଧୋଇକି ରଖିଥିବା ମୁଗ ଡାଲିକୁ ଦେଇଦେବା ଓ କଭର୍ କରି ନେଇ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଡାଲମା ଆମର ଫୁଟି ଆସିଲାଣି। ଏଥିରେ ବଡ଼ିକୁ ପକାଇ ନେଇ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଗ ଡାଲି ଡାଲମାରେ ଗୋଟେ ହୁଇସିଲ୍ ଦେବେ, ବେଶୀ ହୁଇସିଲ୍ ଦେଲେ ଏହା ଫିଟି ଯାଇଥାଏ, ଯେଉଁଟାକି ଲାଳୁଆ ଲାଗିଥାଏ, ଭଲ ଲାଗିନଥାଏ। ଆମର ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଗ୍ୟାସକୁ ବନ୍ଦ କରି ନେବା ଏବଂ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସରେ ଗୋଟେ କଡ଼େଇ ବସାଇ ନେଇ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ଟିକେ ଗରମ ହୋଇଗଲେ ଫୁଟଣ ଓ ଶୁଖିଲା ଲଙ୍କାକୁ ପକାଇ ନେବା। ଶୁଖିଲା ଲଙ୍କା ଓ ଫୁଟଣ ଟିକେ ଫୁଟି ଆସିଲେ ଏଥିରେ ରସୁଣକୁ ପକାଇ ନେଇ ଭଲରେ ଟିକେ ଭାଜି ନେବା। ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ, ନଚେତ ଏହା କଡ଼ବା ସ୍ମେଲ୍ ଆସିଥାଏ। ଏଇ ଦେଖନ୍ତୁ, ଏତିକି ଟିକେ ଭାଜି ହୋଇଗଲେ ବର୍ତ୍ତମାନ ଏଥିରେ ଡାଲମାକୁ ଦେଇଦେବା ଏବଂ ସଙ୍ଗେ ସଙ୍ଗେ କଭର୍ କରିନେବା। ଗୋଟେ ମିନିଟ୍ ପାଇଁ ଏମିତି କଭର୍ କରି ରଖିନେଲା ପରେ ଏବେ କଭର୍ ଖୋଲି ଏଥିରେ କୁକରକୁ ଅଳ୍ପ ପାଣିରେ ଧୋଇ ନେଇ ଡାଲମାରେ ଦେଇଦେବା। ଏବେ ଏଥିରେ ଧନିଆ ପତ୍ର ଓ ଭଜା ଜିରା ଗୁଣ୍ଡକୁ ଦେଇ ଭଲରେ ଗୋଳାଇ ନେବା। ଜିରା ଗୁଣ୍ଡ ଓ ଧନିଆ ପତ୍ରକୁ ଦେଇ ଗୋଳାଇ ନେଲା ପରେ ଏହାକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ବର୍ତ୍ତମାନ ଆମର ପାଣିକଖାରୁ ଡାଲମା ରେଡ଼ି ହୋଇଯାଇଛି। ଏହାକୁ ଏବେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ଏହି ପାଣିକଖାରୁ ଡାଲମାକୁ ଭାତ, ରୁଟି, ପିଠା ସବୁଥିରେ ବି ଖାଇବାକୁ ଭଲ ଲାଗିଥାଏ, କିନ୍ତୁ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ଏମିତି ଟିକେ ଧନିଆ ପତ୍ରରେ ଗାର୍ନିସ୍ କରି ନେଇ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ପାଣିକଖାରୁ ମୁଗ ଡାଲମା।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।